ମନ୍ଦିରରେ ବାନରଟି ଏମିତି କିଛି କରିଥିଲା, ଯାହା ପାଇଁ ଗାଈଟି ଦୁଃଖରେ ପଳେଇଲା।
Hello everyone, this is called Shankar. ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ it's ଶଙ୍କରରେ। ଦେଖିପାରୁଥିବେ, ଆମେ ବାଇକ୍ ନେଇକି ଯାଉଛୁ ଜୟଦୁର୍ଗା ମନ୍ଦିର, କାହିଁକି ନା ଗାଡ଼ିଟାକୁ ଟିକେ ପୂଜା କରିବାର ଅଛି। ସେଥିପାଇଁ କିଛି ଦିନ ପୂର୍ବରୁ ଭାବିଥିଲୁ ପୂଜା କରିବା ପାଇଁ, ଆଉ ପୂଜା କରିପାରିନଥିଲୁ, ପଡ଼ି ଯାଇଥିଲା। ସେଥିପାଇଁ ବି ଆମେ ପୂଜା କରିବାକୁ ଯାଉଛୁ। ତ ଚାଲନ୍ତୁ, ଜୟଦୁର୍ଗା କେନ୍ଦ୍ରାପଡ଼ାର ଭିତରକନିକା ଅଞ୍ଚଳ ଡାଙ୍ଗମାଳ ପାଖରେ ରହିଛି। ଚାଲନ୍ତୁ ଦେଖିବା ଆଉ ସେଠାକାର କେମିତି କ'ଣ ରହିଛି ପ୍ରୋସେସ୍।
ଫାଇନାଲି ଆମେ ପହଞ୍ଚିଗଲୁ ଜୟଦୁର୍ଗା ମନ୍ଦିରରେ। ଦେଖିପାରୁଥିବ, ଜୟଦୁର୍ଗା ମନ୍ଦିରରେ ଆସି ଆମେ ନନାକୁ ପ୍ରସାଦ ଆଉ ଯେଉଁ ଗାଡ଼ି ପୂଜା କରିବା ପାଇଁ ସାମାନ ଆଣିଥିଲୁ, ତାକୁ ଦେଇଦେଲୁ। ନନା ଦେଖିପାରୁଥିବ, ଗାଡ଼ି ପୂଜା ଆରମ୍ଭ କରିଦେଇଛି, କାହିଁକିନା ସବୁ ଫୁଲ ଫୁଲ ବାନ୍ଧୁଛି ଦେଖିପାରୁଥିବ। ଆଉ ମନ୍ଦିରର ଭିଉ ବି ଦେଖିପାରୁଥିବ, ବହୁତ ପୁରୁଣା ମନ୍ଦିର, କିନ୍ତୁ ଭିଉ ପୁରା ମସ୍ତ ହେଇଛି। ଦେଖିପାରୁଥିବ, ମନ୍ଦିର ଚାରିଆଡ଼େ ମୁଁ ଆପଣଙ୍କୁ ବୁଲେଇକି ଦେଖାଉଛି। ଏ ଦେଖନ୍ତୁ, ଏ ହେଉଛି ମନ୍ଦିରର ଗୋଟେ ଭଗବାନ ଗୋଟେ ସାଇଡ଼ରେ ରହିଛି। ଯେଉଁମାନଙ୍କ ଦାସୀ ମାସି ରହିছে, ସେମାନଙ୍କର କିଛି ମୁହୂର୍ତ୍ତ ରହିଛି ସେମାନଙ୍କୁ ଗୋଟେ। ଆଉ ଇଏମାନେ ବି, ଏ ଦୁଇଟା ଠାକୁର ବି ସେମାନଙ୍କର କିଛି ଦାସୀ ମାସି ରହିଛି। ମୁଁ ତ କିଛି ଜାଣିନି, କିନ୍ତୁ ପଚାରିବାକୁ ପଡ଼ିବ ନନାକୁ ଆଉ ତାପରେ ଜଣାଯିବ। ଇଏ ହେଉଛି ଜୟଦୁର୍ଗା ଠାକୁର, ଯିଏକି ସ୍ୱୟଂ ଭଗବାନ, ଜିଅନ୍ତା ଠାକୁର ଯାହାକୁ କୁହାଯାଏ। ଏଠାରେ ଆମେ ନନାକୁ ଭୋଗ ଦେଇଥିଲୁ, ସେଥିପାଇଁ ନନା ଆମ ଭୋଗକୁ କୁଚଉଛି। ତାପରେ ମନ୍ଦିର ଦେଖିପାରୁଥିବ, ଏଇ ଆମେ ପାଖରେ ଥିବା ଗୋଟେ ସାଇଡ଼ରେ ଜଗନ୍ନାଥ ମନ୍ଦିରକୁ ଗଲୁ ଆଉ ସେଠାରେ ବି ବହୁତ ସୁନ୍ଦର ଜଗନ୍ନାଥ ମନ୍ଦିର ମୂର୍ତ୍ତି ତିଆରି ହେଇଛି। ବହୁତ ସୁନ୍ଦର ଲାଗୁଛି। ଆଉ ଆମେ ଆଣିଥିଲୁ ମାନେ ଇଏ ଦୀପଟିଏ, ସେଥିପାଇଁ ଆମେ ଦୀପ ଦଉଛୁ। ଦେଖିପାରୁଥିବ, ଦୀପ ଜଳେଇଲୁ। ଦୀପ ଜଳେଇଲା ପରେ ଭଗବାନଙ୍କୁ ଟିକେ ଡାକିଲୁ, କାହିଁକିନା ଭଗବାନ ସମସ୍ତଙ୍କୁ ଭଲ ରଖିବା ପାଇଁ, ସମସ୍ତଙ୍କୁ ଖୁସି ରଖିବା ପାଇଁ ମୁଁ ଦୀପ ଟିକେ ଜଳେଇଦେଲି ଭଗବାନ ପାଖରେ। ସମସ୍ତଙ୍କୁ ଭଲ ରଖନ୍ତୁ, ମୋ ସହିତ ସମସ୍ତଙ୍କୁ ଭଲ ରଖନ୍ତୁ। ତାପରେ ମୁଁ ଗାଡ଼ିରେ ଟିକେ ଲେମ୍ବୁ ଚଢ଼େଇଦେଲି, କାହିଁକିନା ଲେମ୍ବୁ ଆଣିଥିଲି, ସେଥିପାଇଁ ଲେମ୍ବୁ ଗାଡ଼ିରେ ଟିକେ ନନା ସାଇଡ଼୍ କରିଦେଉଛି। ଦେଖିପାରୁଥିବ, ସାଇଡ଼୍ କରିବା ପରେ ମୁଁ ଗାଡ଼ି ଟିକେ ଷ୍ଟାର୍ଟ କଲି। ତାପରେ ଲେମ୍ବୁ ଉପରକୁ ଚଢ଼େଇଲି, ପିଚକି ଉଠିଲା। ଲେମ୍ବୁ ଚଢ଼େଇବା ପରେ ମୁଁ ଟିକେ ମନ୍ଦିରକୁ ଟିକେ ଭ୍ରମଣ କଲି, କାହିଁକିନା ବହୁତ ଦିନ ପରେ ଯାଇଥିଲି ଆଉ ମନ୍ଦିରର ଯେଉଁ ବହୁତ ସୁନ୍ଦର ଲାଗିଲା ମନ୍ଦିରରେ ଗଲା ପରେ। ସେଥିପାଇଁ ମୁଁ ଟିକେ ମନ୍ଦିରରେ ବୁଲାବୁଲି କଲି। ମନ୍ଦିରରେ କାହିଁକି ବୁଲାବୁଲି କରୁଛି ନା ବହୁତ ସୁନ୍ଦର ଲାଗୁଛି, ସେଥିପାଇଁ ଟିକେ ବୁଲାବୁଲି କଲି, କିଛି ସମୟ ରହିଲି, ବସିଲି। ତାପରେ ଦେଖିପାରୁଥିବ, ଆମେ ଭୋଗ ଲଗାଇବା ପରେ ଏଇ ବାନ୍ଦରକୁ ଦେଖିପାରୁଥିବ, ଯିଏକି ଭୋଗ ଖାଇଗଲେ। ସେଥିପାଇଁ ମୁଁ କହୁଥିଲି ନା, ପ୍ରଥମେ ଦୁଃଖ ପାଇଲା ଗୋରୁଟିଏ ବା ଗାଈଟିଏ, ଏଇଥିପାଇଁ।